Hi friends, welcome to my Cooking Bijay YouTube channel. ଆଜି ଆମେ ବନାଇବା ବନ୍ଧାକୋବି ସହ ଖୁସୁଳା ଶାଗ ଭଜା। ଦେଖନ୍ତୁ, ବର୍ତ୍ତମାନ ଏଇ ବନ୍ଧାକୋବି କଟା ଚାଲିଛି। ଦେଖନ୍ତୁ, ଏଇ ବନ୍ଧାକୋବି କଟା ଏବେ ବର୍ତ୍ତମାନ ଏଇ ଶେଷ ହେଇଯାଇଛି। ଏବେ ଚାଲିଛି ଖୁସୁଳା ଶାଗ କଟା। ଦେଖନ୍ତୁ, ଖୁସୁଳା ଶାଗକୁ ବର୍ତ୍ତମାନ ସାଇଜ୍ କରି କଟା ହେଉଛି, ଛୋଟିଆ ଛୋଟିଆ ସାଇଜ୍ର, ଯାହାଦ୍ୱାରା ଶାଗଟା ଭଲ ଲାଗିବ। ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ ସାଇଜ୍ କରାହେଉଛି, ଦେଖିପାରୁଥିବେ। ଆଉ ଅଳ୍ପ ରହିଲା, ତଳେ ଯାହା ପଡ଼ୁଛି ସେଗୁଡ଼ା ସେତିକି କଟାଯିବ। ଦେଖନ୍ତୁ, ଏଇ କଟା ଚାଲିଛି, ଏଇ ଏବେ ଗୋଟା ଚାଲିଛି। ଦେଖନ୍ତୁ, ଏଇ କଟା ବର୍ତ୍ତମାନ ଏଇ ଦେଖନ୍ତୁ, ଏଇ ଶେଷ ହେଇଯାଇଛି। ଦେଖନ୍ତୁ ଶାଗ କେମିତି ରହିଛି ଦେଖନ୍ତୁ। ଏବେ ବର୍ତ୍ତମାନ ଦେଖନ୍ତୁ ଶାଗ କେମିତି ଧୁଆ ଚାଲିଛି। ଦେଖନ୍ତୁ, ପୁରା ଭଲସେ ଧୁଆଯିବ, ଯେମିତି ବାଲି ହେରିକା କିଛି ନ ଲାଗିବ, ସେଇଥିପାଇଁ ଧୁଆ ଚାଲିଛି। ଦେଖନ୍ତୁ, ଧୁଆ ବର୍ତ୍ତମାନ ଏଇ ଶେଷ ହେଇଯାଇଛି, ଦେଖିପାରୁଥିବେ, ଧୁଆ ସରିଯାଇଛି ଏବେ। ଏବେ ଦେଖନ୍ତୁ, ଏଇ ରସୁଣ ଛଡ଼ା ଚାଲିଛି, ଦେଖିପାରୁଥିବେ। ଏତିକି ଯେଉଁ ରସୁଣ ଛଡ଼ା ହେଇଛି ପୁରା ଛଡ଼ାଯିବ। ଦେଖନ୍ତୁ, ଏଇ ରସୁଣ ଛଡ଼ା ଏବେ ଏଇ ଦେଖନ୍ତୁ, ଏଇ ଶେଷ ହେଇଯାଇଛି। ଦେଖନ୍ତୁ, ଏତିକି ରସୁଣ ଛଡ଼ା ହେଇଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଦେଖନ୍ତୁ, ଏଇ ରସୁଣ ବଟା ଚାଲିଛି। ଏଇ ଦେଖନ୍ତୁ, ରସୁଣ ବଟା ବର୍ତ୍ତମାନ ଏଇ ଶେଷ ହେଇଯାଇଛି, ଦେଖିପାରୁଥିବେ। ରସୁଣ ବଟା ଏଇ ଖୋଲା ହେଇକି ରଖାହେଇଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଏଇ ଶାଗ ଟେକା ସରିଯାଇଛି, ଦେଖିପାରୁଥିବେ। ଏବେ କିଛି ଲୁଣ ପଡ଼ିବ। ଦେଖନ୍ତୁ, ଲୁଣ ହେଇ ପଡ଼ୁଛି, ଏଇ ଲୁଣ ହେଇ ପଡ଼ି ସାରିଛି। ଏବେ ତାକୁ କରଚୁଲିରେ ମରାଯିବ। ଦେଖନ୍ତୁ, ଏଇ ମରା ଚାଲିଛି, ଦେଖିପାରୁଥିବେ। ମରା ବର୍ତ୍ତମାନ ହେଇ ଶେଷ ହେଇଯାଇଛି ମରା। ଏବେ କିଛି ଛୁଞ୍ଚା ବସିବ। ଦେଖନ୍ତୁ, ଏଇ ବସିସାରିଛି। ଏବେ ଦେଖନ୍ତୁ, ପୁଣି ଆଉ ଥରେ ମରାଯିବ, ଦେଖିବେ। ଦେଖନ୍ତୁ କେମିତି ପାଣି ବାହାରି ପଡ଼ୁଛି। କାରଣ ବର୍ତ୍ତମାନ ଦେଖନ୍ତୁ, ଶାଗର ବର୍ତ୍ତମାନ ଏବେ ପାଣି ଶୁଖିଯାଇଛି। ଏବେ ସେଇଥିପାଇଁ ଟିକେ ତେଲ ପଡ଼ୁଛୁ, ତା ସହିତ ଟିକେ ରସୁଣ ଯେଉଁ ଛେଞ୍ଚା ହେଇଥିଲା, ରସୁଣ ଛଞ୍ଚା ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ସେଇଥିପାଇଁ କରଚୁଲିରେ କିଛି ଛୁଞ୍ଚା ମରାଯିବ, ଯାହାଦ୍ୱାରା ରସୁଣଟା ଟିକେ ଭଲସେ ହେଇଯିବ, ଟିକେ କଲର୍ ଟିକେ ହେଇଯିବ। ଏବେ ଦେଖନ୍ତୁ, ଏଇ ଶାଗଟା ଯେଉଁ ଥିଲା ତାକୁ ଫେଣ୍ଟା ଚାଲିଛି, ଦେଖିପାରୁଥିବେ। ତା ସହିତ ଟିକେ ଚିନି ପଡ଼ୁଛି, ଯାହାଦ୍ୱାରା ଶାଗଟା ଭଲ ଲାଗିବ। ଏବେ ବର୍ତ୍ତମାନ ଫେଣ୍ଟା ମଧ୍ୟ ଏବେ ଶେଷ ହେଇଯାଇଛି। ଏବେ ବର୍ତ୍ତମାନ ଖୋଲା, ବର୍ତ୍ତମାନ ଦେଖନ୍ତୁ, ଏଇ ଶାଗ ଖୋଲା ଚାଲିଛି। ଶାଗ ଖୋଲା ବର୍ତ୍ତମାନ ଏଇ ଶେଷ ହେଇଯାଇଛି। ଆପଣମାନେ ବି ଘରେ ଶାଗ ଏମିତି ବନାନ୍ତୁ। ଯଦି ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ କରନ୍ତୁ।